ନମସ୍କାର, ଦ୍ୱିପହର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ପାରାଦୀପରେ ବହୁମୁଖୀ ପ୍ରକଳ୍ପର ଉଦ୍ଘାଟନ, ନବୀନ ଓ ଗଡ଼କରୀ ହେଲେ ସାମିଲ, 2500 ନିଯୁକ୍ତିର ସୁଯୋଗ ସୃଷ୍ଟି। ପରଲୋକରେ ଆସିକା ସାଂସଦ ଲଡୁ କିଶୋର ସ୍ୱାଇଁ, କିଡନୀ ରୋଗରେ ହୋଇଥିଲେ ଆକ୍ରାନ୍ତ, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ। ଆଜି ଶଙ୍ଖ ଧରିଲେ ଯୋଗେଶ ସିଂ, ରାଜ୍ୟ କାର୍ଯ୍ୟାଳୟ ସଭାପତିଙ୍କ ଉପସ୍ଥିତିରେ ଦେଲେ ଯୋଗ, କଂଗ୍ରେସ ବିଧାୟକ ପଦରୁ ଦେଇଥିଲେ ଇସ୍ତଫା। ଓଲଟିଲା ମିନି ଟ୍ରକ୍, ଜଣେ ମୃତ, 24 ଆହତ। ଦାଦନ ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଅଘଟଣ, ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଆଜିଠୁ ଟି-20 ଲଢ଼େଇ, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ସିରିଜ ଜିତିବା ଲକ୍ଷ୍ୟ, ରୋହିତଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ବିଧାନସଭା ବଜେଟର ତୃତୀୟ ଦିନ। ଅଧିବେଶନର ତୃତୀୟ ଦିନରେ ବି ତିନି ଦଳ ହୋହାଲା କରିଛନ୍ତି। ଚାଷୀ ପ୍ରସଙ୍ଗ ନେଇ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିବା ବେଳେ ରେମୁଣା ଜମିହାରୀଙ୍କୁ କ୍ଷତିପୂରଣ ନେଇ ବିଜେପି ହୋହାଲା କରିଛି ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ବିଜେଡି ସଦସ୍ୟ ପ୍ରତିବାଦ ମଧ୍ୟ କରିଛନ୍ତି। ହଟ୍ଟଗୋଳ ଯୋଗୁଁ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ବିଧାନସଭାର ବଜେଟ ଅଧିବେଶନରେ ଅଚଳାବସ୍ଥା ଜାରି ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଜୁନାନୀ ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏନ୍ଏଚ୍ 353ରେ ଏକ ମିନି ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 24 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଅଭିକାନ୍ତ ନାୟକ। ସେପଟେ ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଗାଡ଼ିରେ 25 ଜଣ ଦାଦନ ଶ୍ରମିକ ଥିଲେ। ଏମାନଙ୍କୁ କଣ୍ଟାବାଞ୍ଛିକୁ କାମ କରିବା ପାଇଁ ନିଆଯାଉଥିଲା। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳର ଫୋକସ୍ ଓଡ଼ିଶା ଉପରେ ରହିଛି। ନିର୍ବାଚନକୁ ଆଖି ଆଗରେ ରଖି ସବୁ ଜାତୀୟ ରାଜନୈତିକ ଦଳର ହେଭିୱେଟ୍ ନେତାମାନେ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି। କ୍ଷମତା ଆସିବା ପରଠାରୁ ମୋଦି ସରକାରଙ୍କ ଫୋକସ୍ ଓଡ଼ିଶା ଉପରେ ଥିବାବେଳେ ରାଜ୍ୟର ଦିଗହରା ହୋଇ ଅସ୍ତିତ୍ୱ ଖୋଜୁଛନ୍ତି କଂଗ୍ରେସର ସ୍ଥିତିକୁ ସୁଧାରିବାକୁ ରାହୁଲ ଓଡ଼ିଶା ବାରମ୍ବାର ଆସୁଛନ୍ତି। ଆଜି ଓଡ଼ିଶାର ବହୁ ହେଭିୱେଟ୍ ନେତାଙ୍କ ସମାଗମ ହୋଇଛି। ଏନେଇ ଦଳକୁ ମଜବୁତ କରିବା ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ 15 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି। ରାହୁଲ ଗାନ୍ଧୀ ଭବାନୀପାଟଣା ଓ ରାଉରକେଲାର ଦୁଇଟି ଦଳୀୟ ସମାବେଶରେ ଯୋଗ ଦେଇଛନ୍ତି। ସେପଟେ ପାରାଦୀପ ଅଏଲ ରିଫାଇନାରୀ ପଲିପ୍ରପିଲିନ୍ ପ୍ଲାଣ୍ଟ ଓ ପାରାଦୀପ ବନ୍ଦରରେ ସ୍ୱଚ୍ଛ କାର୍ଗୋ ପରିବହନ ନିମନ୍ତେ ବହୁମୁଖୀ ବର୍ଥର ଆଜି ଶୁଭ ଉଦ୍ଘାଟନ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଯୋଗ ଦେଇଛନ୍ତି। ପାରାଦୀପ ରିଫାଇନାରୀ ପଲିପ୍ରପିଲିନ୍ ପ୍ଲାଣ୍ଟର ଉଦ୍ଘାଟନ, ପାରାଦୀପ ରିଫାଇନାରୀ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ, ଏଲପିଜି ଇମ୍ପୋର୍ଟ ଟର୍ମିନାଲ କାର୍ଯ୍ୟାରମ୍ଭ, ସ୍ୱଚ୍ଛ କାର୍ଗୋ ନିମନ୍ତେ ବହୁମୁଖୀ ବର୍ଥର ଶୁଭାରମ୍ଭ ହୋଇଛି। ଆସିକା ସାଂସଦ ତଥା ବିଜେଡି ବରିଷ୍ଠ ନେତା ଲଡୁ କିଶୋର ସ୍ୱାଇଁଙ୍କର ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବୟସ ହୋଇଥିବା ବେଳେ ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ଗତକାଲି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପରିବାର ଲୋକେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଆଜି ଲଡୁ କିଶୋରଙ୍କ ମର ଶରୀରକୁ ଗଞ୍ଜାମ କବିସୂର୍ଯ୍ୟନଗର ପଥରା ଗାଁକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। 1947 ମସିହା ଜୁଲାଇ 8 ତାରିଖରେ ଜନ୍ମଗ୍ରହଣ କରିଥିବା ଲଡୁ କିଶୋର 2014ରେ ଆସିକା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ସେ 2004ରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ବୃକ୍ଷରୋପଣ ନାମରେ ହରିଲୁଟ୍। ସରକାର ବୃକ୍ଷରୋପଣ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରୋତ୍ସାହନ ଯୋଗାଇ ଦେଇଥିବା ବେଳେ କିଛି ଅସାଧୁ କର୍ମଚାରୀ ବ୍ୟକ୍ତି ଏହାର ଦୁରୁପଯୋଗ କରି ଟଙ୍କା ହଡପ କରୁଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚାରା ଘୋଟାଲାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ପଞ୍ଚାୟତର ତୁମୁଡ଼ା ଗ୍ରାମରେ ବୃକ୍ଷରୋପଣ ନାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ସରକାର ବୃକ୍ଷରୋପଣ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ତେବେ କିଛି ଅସାଧୁ କର୍ମଚାରୀ ଓ ବ୍ୟକ୍ତି ଏହାର ଦୁରୁପଯୋଗ କରି ଗଛ ନ ଲଗାଇ ଅର୍ଥ ହଡପ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ତୁମ୍ବୁଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟଠାରୁ ବଡ଼ବନ୍ଧ ପର୍ଯ୍ୟନ୍ତ 240ଟି ବିଭିନ୍ନ କିସମର ଚାରା ରୋପଣ କରାଯାଇଥିବା ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। ଗଛ ଲଗାଯାଇଛି ବୋଲି ଦର୍ଶାଇ ବିଲ୍ ମଧ୍ୟ କରାଯାଇଛି। ତେବେ 2 ମାସ ତଳେ ଲଗାଯାଇଥିବା ଗଛ କିଭଳି ଭାବେ ରହିଛି, ତାହା ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରୁ ଅନୁଧ୍ୟାନ କରିବା ବେଳେ ବାସ୍ତବ ସ୍ଥିତି ଜଣାପଡ଼ିଥିଲା।
240 ବୃକ୍ଷରୋପଣ ହୋଇଥିବା ସୂଚନା ଥିବାବେଳେ ଏବେ ମାତ୍ର ହାତ ଗଣତି ଭାବେ 10ଟି ବୃକ୍ଷ ଥିବାରୁ ଏଥିରେ ଘୋଟାଲା ହୋଇଥିବା ସ୍ପଷ୍ଟ ଅନୁମାନ କରାଯାଉଛି। ବୃକ୍ଷରୋପଣ କରିବା ସହିତ ବୃକ୍ଷଗୁଡ଼ିକର ସୁରକ୍ଷା ପାଇଁ ବାଡ଼ ଏବଂ ନିୟମିତ ଭାବେ ପାଣି ଦେଇ ଜୀବିତ କରାଇବା ପାଇଁ ମଧ୍ୟ ଅର୍ଥ ବରାଦର ବ୍ୟବସ୍ଥା ରହିଛି। ତେବେ 2 ମାସରେ ଏତେ ସଂଖ୍ୟକ ବୃକ୍ଷ କୁଆଡ଼େ ଗଲା, ସେ ନେଇ ପ୍ରଶ୍ନ ଉଠାଇବା ସହ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ସମ୍ପୃକ୍ତ ଜିପିଟିଏଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତର ଗୁମୁଡ଼ି ଓ କାଉଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗୁମୁଡ଼ି ଗାଁରେ ପ୍ରାୟ 50ରୁ ଅଧିକ ପରିବାର ବାସ କରୁଛନ୍ତି। ଆଦିବାସୀ ସାହିରେ ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିବାରୁ ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେପଟେ କାଇଗୁଡ଼ା ଗ୍ରାମରେ ଥିବା ନଳକୂପରେ ଲୁହା ଗୁଣ୍ଡ ମିଶ୍ରିତ ପାଣି ବାହାରୁଥିବା ଅଭିଯୋଗ ହୋଇଛି।
ଆଉ କ'ଣ ସମସ୍ୟା ଅଛି ଭାଇ?
ଏଟା ରାସ୍ତାକୁ ବହୁତ ଅସୁବିଧା। ବର୍ଷା ଦିନ ହେଲେ କୋଉ ଗାଡ଼ି ଗୁଡ଼ା ଯାଉନାହିଁ କି ସାଇକେଲରେ ବି ଯାଇ ହେଉନାହିଁ। ଗୋଟେ ସିରିୟସ୍ ହେଲେ କି ଡେଲିଭରି ହେଲେ ଆମେ ସିଙ୍ଗାର ପର୍ଯ୍ୟନ୍ତ ଥରେ ମୋଟର ସାଇକେଲ ମାଷ୍ଟର ଥିଲା ବୋଲି ମୋଟର ସାଇକେଲ ନେଇକରି ଆମ୍ବୁଲାନ୍ସ ଫୋନ୍ କରି କରି ନେଲୁ। ଏବେ ବି ଯେଉଁ ଯେଉଁ ଦିନ ରାତି ବେଶୀ ହେଇଗଲା ବେଳକୁ ଗାଡ଼ି ଫାଡ଼ି ବି ଆଇବା ପାଇଁ ଅସୁବିଧା, ବହୁତ ଅସୁବିଧା। ସେଟା ପାଇଁ ମେଡ଼ିକାଲ ବି ଆମର ପହଞ୍ଚି ପାରୁନାହିଁ, ଲୋକ ବି ଭଲରେ ଇଏ ହେଉନାହାନ୍ତି, ପାଇପାରୁନାହାନ୍ତି।
ସୁବିଧା ପାଇପାରୁନାହାନ୍ତି।
ଅନ୍ୟ ଡାକ୍ତର ପାଇବା ଡାକ୍ତରକୁ ଡାକି କରି ଇଞ୍ଜେକ୍ସନ କିସ୍ କିସ୍ ବି କରୁଛନ୍ତି।
ଆମ ଗାଁରେ ପାଣି ଅସୁବିଧା ଅଛି।
କେତେ ଦିନ ହେଲା?
ହେଲାଣି ଆଜ୍ଞା 2-4 ଦିନ ଯେ ଲେଟ୍ରିନ୍ରେ ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ଅସୁବିଧା। ଆମେ ଆଜ୍ଞା ଯାହା ନଳକୂଅ ତିଆରି କରିବା ଲୋକକୁ କହୁଛୁ, କାମ ହେଇନି।
କିନ୍ତୁ କିଛି କାମ ହେଇନାହିଁ। ଆଉ କ'ଣ ସମସ୍ୟା ଅଛି ବୋଲି ଭାବୁଛନ୍ତି?
ଆଉ ଗୋଟେ ବର ହେଲେ ଟିକେ ହେଲେ ପାଣି ହେବ ପରା ବୋଲି କରି ଚିନ୍ତା କରୁଛୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କାଞ୍ଜି ସୋସାଇଟିରେ ଚାଷୀମାନଙ୍କଠାରୁ ଧାନ ଗ୍ରହଣରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଖବର ଅନୁସାରେ ତିତିରା ପଞ୍ଚାୟତ ଓ ସୋମପୁର ପଞ୍ଚାୟତର ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ପାଇଁ ସରକାର ସୋସାଇଟିରେ ଧାନ ମଣ୍ଡି ଖୋଲିଛନ୍ତି। ଚାଷୀମାନେ ମଧ୍ୟ ଧାନ ବିକ୍ରି କରିବାକୁ ମଣ୍ଡିକୁ ଧାନ ନେଇ ଯାଉଛନ୍ତି। ହେଲେ ସୋସାଇଟି ସେକ୍ରେଟାରୀ ଏବଂ ମିଲର ବିଭିନ୍ନ ପ୍ରକାରର ବାହାନା ଦେଖାଇ ଚାଷୀମାନଙ୍କଠାରୁ ମନଇଚ୍ଛା କ୍ୱିଣ୍ଟାଲ ପିଛା 2 କେଜି ତ କାହାଠାରୁ 5 କେଜି କାଟ କରୁଛନ୍ତି। ଏନେଇ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେବା ସହିତ ଅନିୟମିତତାର ଅଭିଯୋଗ ହୋଇଛି। ଏହି ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟା ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଆଣିଥିଲି ଧାନ, ମଣ୍ଡିକି ଆଣିଥିଲି, 48 ବ୍ୟାଗ୍ ଆଣିଥିଲି। ମୋ ଧାନ ମିଲର କହିଲେ ଧାନରେ ମସ୍ତର ବାହାରୁଛି, ଯିବ ନାହିଁ। ମୁଁ ତାଙ୍କୁ କହିଲି, ମୋର ଯେଉଁ ବ୍ୟାଗ୍ରେ ମସ୍ତର ବାହାରୁଛି ସେଇଟାକୁ କ୍ୟାନସେଲ୍ କର, ଯେଉଁଟା ଭଲ ଅଛି ନିଅ। କହିଲା ପରେ ମୋର 32 ବ୍ୟାଗ୍ ଧାନ ଲୋଡ଼୍ କଲେ। ଲୋଡ଼୍ କଲା ପରେ ଫେର କ'ଣ ହେଲା, ଉଠିଲେ, କହିଲେ ନାଇଁ, ଧାନ ଯିବ ନାହିଁ। ଗାଡ଼ିରୁ ଟ୍ରକ୍ରେ ଲୋଡ଼୍ ସରିଲା, କଣ୍ଟା ସରିକିରି ଫେର ଟ୍ରକ୍ରୁ ଧାନ କଢ଼ା ହେଲା।
ଆମର କାଞ୍ଜିଆଗଡ଼ ମଣ୍ଡିରେ ଧାନ ଦିଆହେଉଛି, ସେ ମିଲରର ଦେଖା ଦର୍ଶନ ନାହିଁ। କେତେବେଳେ ଆଉଛି, ଛୁଆ ଛୁଆ ଆସୁଛନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି। କମ୍ପଲସରି 2 କିଲୋ କାଟ ଗୋଟେ କମିଟି କରିକି ତାଙ୍କର ସ୍ଥିର କଲେ 2 କିଲୋ କାଟିବେ। ତାପରେ ଟିକେ ଧାନ କାହାର କ'ଣ ଖରାପ ହେଉଛି, 4 କିଲୋ, 5 କିଲୋ, 7 କିଲୋ କାଟୁଛନ୍ତି। ତାପରେ ଧାନ ଇଚ୍ଛା ମତ ଧାନ ବି ନେଉନାହାନ୍ତି, ତେଣୁ ଧାନ ଯାଇପାରୁନି। ଏଇଠି ସେ ଜଟାଧାରୀ ବେରାର ଧାନ 8 ଦିନ ପଡ଼ିକି ରହିଲା, ତାକୁ ସେଥିରୁ ବାଛିକିରି 32 ବସ୍ତା ଧାନ ଗାଡ଼ିରେ ଲୋଡ଼ କଲେ।
ଫେର ତାକୁ ଅନଲୋଡ଼ କଲେ।
ଆପଣଙ୍କର ସମସ୍ୟା କ'ଣ?
ଆମର ସମସ୍ୟା, ଆମ ଧାନ ଯାଇପାରୁନି। ଆଉ ଧାନ ଗଲା ବେଳକୁ ଏଇଭଳିଆ ଅବସ୍ଥା ହେଉଛି, ଧାନ ପଡ଼ିକି ରହୁଛି 8 ଦିନ, ମଣ୍ଡି ଠିକ୍ ସେ ମିଲର ଆସୁନି, ଠିକ୍ ସେ ସେକ୍ରେଟାରୀ ତାର ଚଲାଉନି। ଆଉ ଧାନର ଆମର ଯେଉଁ ବସ୍ତା ବି ପଇସା 3 ବର୍ଷ ହେଲାଣି, ଗୋଟାଏ ଟଙ୍କା ବି କେହି କାହାକୁ।
କନ୍ଧମାଳ ଜିଲ୍ଲାରେ ପୁଣି ମାଓବାଦୀ ଏକ ଠିକା କ୍ୟାମ୍ପରେ ହମଲା କରିଛନ୍ତି। ଗତକାଲି ରାତିରେ ମାଓବାଦୀ ଠିକା କ୍ୟାମ୍ପରେ ପଶି 6ଟି ଗାଡ଼ି ପୋଡ଼ି ଦେଇଛନ୍ତି। ସୂଚନା ମୁତାବକ, ବାଲିଗୁଡ଼ା ପୂର୍ତ୍ତ ବିଭାଗ ଦ୍ୱାରା 4 ବର୍ଷ ହେଲା ବେଲଘର ଝିରିପାଣି ରାସ୍ତାର ଏକ ପୋଲ କାମ ଚାଲିଛି। ଏନେଇ 15ରୁ 20 ଜଣ ମାଓବାଦୀ ପ୍ରାୟ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏହି ଠିକା କ୍ୟାମ୍ପ ଉପରେ ହମଲା କରିଥିଲେ। କ୍ୟାମ୍ପରେ ଥିବା କର୍ମଚାରୀ ଓ ଶ୍ରମିକମାନଙ୍କୁ ଧମକ ଦେବା ସହିତ ମାଡ଼ ମଧ୍ୟ ମାରିଛନ୍ତି। ଭୟରେ ଶ୍ରମିକମାନେ କ୍ୟାମ୍ପ ଛାଡ଼ି ପଳାଇଥିଲେ। ଆଜି ବିଜେଡିରେ ମିଶିଲେ ଯୋଗେଶ ସିଂ। ଭୁବନେଶ୍ୱର ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଯୋଗଦେଲେ ବିଧାୟକ ପଦ ଓ କଂଗ୍ରେସ ଦଳ ଛାଡ଼ିଥିବା ସୁନ୍ଦରଗଡ଼ ପୂର୍ବତନ ବିଧାୟକ ଯୋଗେଶ ସିଂ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳୀୟ କାର୍ଯ୍ୟାଳୟରେ ଯୋଗଦେଲେ ଯୋଗେଶ। ସେପଟେ ଯୋଗେଶଙ୍କ ସହ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରୁ ତାଙ୍କ ସମର୍ଥକମାନେ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଦଳ ବିରୋଧୀ ବୟାନ ପାଇଁ ଯୋଗେଶଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଥିଲା। ତାପରେ ସେ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ବିଗତ କିଛି ଦିନ ହେବ କ୍ରମାଗତ ଭାବେ ବୃଦ୍ଧି ପାଉଛି ହାତୀ ଆକ୍ରମଣ ଘଟଣା। ଏଭଳି ଏକ ଘଟଣା ପୁଣି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ବହଳଦା ଗାଁରେ ଜାମିଦ ଫରେଷ୍ଟ ସେକ୍ସନରେ। ବନ ବିଭାଗର କାର୍ଯ୍ୟରତ ଜଣେ ଅସ୍ଥାୟୀ କର୍ମଚାରୀ ଦାମ ମହାକୁଡ଼ ହାତୀ ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି। ଖବର ଅନୁଯାୟୀ, ଦାମ ଏବଂ ତାଙ୍କର 4 ଜଣ ସହଯୋଗୀ ସେରେଙ୍ଗଡ଼ା ଜଙ୍ଗଲରେ କାମ କରୁଥିଲେ। ଏହି ସମୟରେ ହଠାତ୍ ଏକ ହାତୀ ଆସି ଦାମଙ୍କୁ କଚାଡ଼ି ଦେଇଥିଲା। ଫଳରେ ସେ ଆହତ ହୋଇଥିଲେ। ବନ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜିଠୁ ଆରମ୍ଭ ହେବ ଭାରତ ନ୍ୟୁଜିଲାଣ୍ଡ ଟି-20 ଲଢ଼େଇ। କିୱି ଦଳ ବିପକ୍ଷରେ ଦିନିକିଆ ସିରିଜରେ ଦବଦବା ଜାହିର କରିବା ପରେ ଟି-20 ଶୃଙ୍ଖଳାକୁ ମଧ୍ୟ କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମୁକାବିଲା ଆଜି ଖେଳାଯିବ। ଭାରତ ବିଗତ 3 ମାସ ମଧ୍ୟରେ ବିଦେଶୀ ମାଟିରେ ମଧ୍ୟ ନିଜର ବଳିଷ୍ଠତା ପ୍ରମାଣିତ କରିସାରିଛି। ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳର ନେତୃତ୍ୱ ନେଇଛନ୍ତି ରୋହିତ ଶର୍ମା। ଆସନ୍ତା 7 ତାରିଖରୁ ଓଡ଼ିଶା ଉପକୂଳରେ କୁହୁଡ଼ି ବଢ଼ିବ। ଖୋର୍ଦ୍ଧା, ପୁରୀ ସମେତ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ଲାଗି ରହିବ। 9 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଏହି ସମୟରେ କେନ୍ଦ୍ରୀୟ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। 10 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ପାରାଦୀପରେ ବହୁମୁଖୀ ପ୍ରକଳ୍ପର ଉଦ୍ଘାଟନ, ନବୀନ ଓ ଗଡ଼କରୀ ହେଲେ ସାମିଲ, 2500 ନିଯୁକ୍ତିର ସୁଯୋଗ ସୃଷ୍ଟି। ପରଲୋକରେ ଆସିକା ସାଂସଦ ଲଡୁ କିଶୋର ସ୍ୱାଇଁ, କିଡନୀ ରୋଗରେ ହୋଇଥିଲେ ଆକ୍ରାନ୍ତ, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ। ଆଜି ଶଙ୍ଖ ଧରିଲେ ଯୋଗେଶ ସିଂ, ରାଜ୍ୟ କାର୍ଯ୍ୟାଳୟ ସଭାପତିଙ୍କ ଉପସ୍ଥିତିରେ ଦେଲେ ଯୋଗ, କଂଗ୍ରେସ ବିଧାୟକ ପଦରୁ ଦେଇଥିଲେ ଇସ୍ତଫା। ଓଲଟିଲା ମିନି ଟ୍ରକ୍, ଜଣେ ମୃତ, 24 ଆହତ। ଦାଦନ ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଅଘଟଣ, ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଆଜିଠୁ ଟି-20 ଲଢ଼େଇ, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ସିରିଜ ଜିତିବା ଲକ୍ଷ୍ୟ, ରୋହିତଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦ୍ୱିପହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।